ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅଗଷ୍ଟ ମାସ 29 ତାରିଖ, ରବିବାର, ସିଂହ ମାସ 13 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ, ସପ୍ତମୀ ତିଥି, କୃତ୍ତିକା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର। ଦିବା 10ଟା 20 ମିନିଟ୍ ଗତେ ବୃଷ ରାଶିରେ ଚନ୍ଦ୍ର। ଧ୍ରୁବ ଯୋଗ ସକାଳ 6ଟା 43 ମିନିଟ୍ ଗତେ ବ୍ୟାଘାତ ଯୋଗ। ବିଷ୍ଟିକରଣ ଦିବା 10ଟା 9 ମିନିଟ୍ ଗତେ ବବକରଣ। ମେଷ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ଦିବା 10ଟା 20 ମିନିଟ୍ ଗତେ ବିଛା ରାଶିର ଘାତଚନ୍ଦ୍ର। ତାଳ ନ ଖାଇଲେ ଭଲ। ଯୋଗିନୀ ବାୟବେ ରାତ୍ରି 11ଟା 25 ମିନିଟ୍ ପରେ ଐଶାନିକ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ସପ୍ତମୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଖୁଦୁରୁକୁଣୀ ଓଷା ପ୍ରଥମ ପାଳି। କୁମ୍ଭ ରାଶି, ଆପଣଙ୍କୁ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଟଙ୍କା ରୋଜଗାର କରିବା ନୂଆ ସୁଯୋଗ ଲାଭ ଦେବ। ପରିବାର ଲୋକଙ୍କ ସହିତ ଶାନ୍ତି ଓ ଆରାମରେ ଦିନର ମଜା ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କ ସମ୍ମୁଖକୁ ଆସନ୍ତି, ତାହେଲେ ତାଙ୍କର ଗୁରୁତ୍ୱ ଦିଅନ୍ତୁ ନାହିଁ। ନିଜର ମାନସିକ ଶାନ୍ତି ଭଙ୍ଗ କରନ୍ତୁ ନାହିଁ। ପ୍ରେମ ସମ୍ବନ୍ଧ ପାଇଁ ଆଜି ଦିନଟା ଅତି ଉତ୍ସାହିତ ରହିବ। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ ଓ ଯେତିକି ହେଇପାରିବ ସେତିକି ସମୟର ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। କର ଓ ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ଦେବେ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଆପଣଙ୍କର ଛୋଟବେଳ କଥା ମନେ ପକାଇବେ କି ଆପଣ କେତେ ଦୁଷ୍ଟ ଥିଲେ। ଆଜି ଆପଣ ଆପଣଙ୍କ ଛାତରେ ଖୋଲା ଆକାଶକୁ ଦେଖି ଖୁସି ହେବେ। ଆଜି ଏମିତି ହିଁ ଆପଣ ଆପଣଙ୍କର ଖାଲି ସମୟ ଅତିବାହିତ।